ପାଦେ କରୁଛେ ଗୁହାରି। ଜୟ ଜୟ ମା ପାଟଣେଶ୍ୱରୀ, ତୋର ପାଦେ କରୁଛେ ଗୁହାରି। ଦୟା ରଖିଥିବୁ ମହାମାୟୀ ଗୋ, ମାଇ ଗୋ। ଜୟ ମାଗୋ ପାଟଣେଶ୍ୱରୀ ମା, ଜୟ ମାଗୋ ପାଟଣେଶ୍ୱରୀ।
ଆଚ୍ଛା ରେ କାଲିଆ।
ଜୟ ମାଗୋ ପାଟଣେଶ୍ୱରୀ ମା, ଜୟ ମାଗୋ ପାଟଣେଶ୍ୱରୀ। ଜୟ ଜୟ ମା ପାଟଣେଶ୍ୱରୀ, ତୋର ପାଦେ କରୁଛେ। ଜୟ ଜୟ ମା ପାଟଣେଶ୍ୱରୀ, ତୋର ପାଦେ କରୁଛେ ଗୁହାରି। ଦୟା ରଖିଥିବୁ ମହାମାୟୀ ଗୋ, ମାଇ ଗୋ। ଜୟ ମାଗୋ ପାଟଣେଶ୍ୱରୀ ମା, ଜୟ ମାଗୋ ପାଟଣେଶ୍ୱରୀ, ଜୟ ମାଗୋ ପାଟଣେଶ୍ୱରୀ ମା, ଜୟ ମାଗୋ ପାଟଣେଶ୍ୱରୀ। ରହିଲୁ ବଲି ଗୋ ନା ତୋର ପାଟଣେଶ୍ୱରୀ, ନା ତୋର ପାଟଣେଶ୍ୱରୀ।
ଆଚ୍ଛା ରେ କାଲିଆ।
ଇ ପାଟଣା ଗଡ଼ରେ ରହିଲୁ ବଲି ଗୋ ନା ତୋର ପାଟଣେଶ୍ୱରୀ, ନା ତୋର ପାଟଣେଶ୍ୱରୀ। ସମ୍ବଲପୁରରେ ବିଜେ କଲି ନା ତୋର ସମଲେଶ୍ୱରୀ, ନା ତୋର ସମଲେଶ୍ୱରୀ। ଦୟା ରଖିଥିବୁ ମହାମାୟୀ ଗୋ, ମାଇ ଗୋ। ଜୟ ମାଗୋ ପାଟଣେଶ୍ୱରୀ ମା, ଜୟ ମାଗୋ ପାଟଣେଶ୍ୱରୀ, ଜୟ ମାଗୋ ପାଟଣେଶ୍ୱରୀ ମା, ଜୟ ମାଗୋ ପାଟଣେଶ୍ୱରୀ। କଲ ଯୁବତୀ। ଓହ କୋଶଲ ନନ୍ଦନ ରାବଣ ମର୍ଦନ, ଇ ପାଷାଣୀ କଲ ଯୁବତୀ। ଆହ ପବନ ସୁତକେ ଦେଲ ଶକତି, ପବନ ସୁତକେ ଦେଲ ଶକତି। ବିଭୀଷଣ କଲ ଲଙ୍କପତି ମହାପୁରୁଷ, ବିଭୀଷଣ କଲ ଲଙ୍କପତି ମହାପୁରୁଷ। ବାଲି ମାଗିଥିଲ ଧନୁ ଭାଙ୍ଗି ସୀତା ସତୀ ମହାପୁରୁଷ।
କାଁ ବୋଲଛେ? ଓହୋ, ହରି ବୋଲ ଆର୍ ହୁଲା ହୁଲି ନିତ୍ୟା।
ହୁଳହୁଲି।
ଆଚ୍ଛା, ଆଚ୍ଛା।
ଏଟା ଭାବିନ ଭୋଟରେ ଯେନ୍ତା ଇଲେକ୍ସନ କରାଯାସି।
ଏଟା ପଲେଇ ଆଉଛେ ନ ଯେ ଆମର ପଞ୍ଚାୟତ ଭୋଟ ମାନେ।
ହଁ। ହଏ, ହଏ। ସେନ୍ତା ଏଟା ଭୋଟ ବତଉଛୁ।
ଭୋଟ ବତଉଛୁ।
ଯେ ଏଟା ଭକ୍ତିଟା କାହାର କେନ୍ତା ଅଛି, ଏଇନା ଜଣା ପଡସି ସଖା।
ଓହୋ।
ଖାଲି ଡର ଦେଖୁଛନ ବୋଲି ଗଙ୍ଗା ଦେଲେ ଯେ ନାହାକେ ଯେତେ ନାଇଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଜାର ହଜାର ଟଙ୍କା ଦେଇକି ଡର ପାତି ଗୋଟେ ଆନବ।
ଭକ୍ତି କେତେ ଅଛି ଯେ ଜଣା ପଡବା ଇନ।
ଏନ୍ତା କଥା ତି ଆମର ଗାଁରେ ତ ନାଚ ହେସି ଜାନିଛ ସଖା।
ହଁ।
ଆମର ଗାଁରେ ରାମଲୀଳା ହେସି।
ହଁ।
14 ଦିନ ତକ ହେସି।
ଆଚ୍ଛା, ଆଚ୍ଛା।
ଯେ ବୁଝଲେ କାଣା ହେସି ଆର୍ ନାଇଁ ବୁଝଲେ କାଣା ହେସି।
କହିଦିଅ, କହିଦିଅ।
ଯେ 14 ଦିନ ଯେ ରାମଲୀଳା ହେସି, ସେଥି ଭିତରେ 14 ଦିନ ସରିଗଲା ପରେ, ତାପରେ ଦିନ ବିଲି ଆରମ୍ଭ କରାଯାସି ପୁରାଣ କ୍ଲାସ।
ହଁ। ଆଚ୍ଛା, ଆଚ୍ଛା। ହଏ, ହଏ।
ଯେ ଦିନେ କାଣା ହେଇଛେ?
କାଣା ହେଇଛେ?
ଭରତ ମିଲନ ଚାଲିଛେ ସଖା ଦିନ ବେଲିଆ।
ଭରତ ମିଲନ।
ଭରତ ମିଲନ ଯେତେବେଳେ ଚାଲିଛେ, ଭରତ ମିଲନ ଟିକେ ପ୍ୟାଥେଟିକ ସିନ୍। ଯେ ବୁଢ଼ୀ ତିନିଟା ସଖା ସବୁଦିନ ସାଙ୍ଗ ହେଇକିରି ଜଣେ ପୁରାଣ ଶୁଣୁଛେ।
ଆଚ୍ଛା, ଆଚ୍ଛା।
ଯେ ସକାଳୁ ଯେତେବେଳେ ଗାଧି ଗଲେ, ଗାଧି ଗଲା ବେଲେ ଯୋଡ଼େ ବୁଢ଼ୀ ଆଘେ ଆଘେ ଗଲେ, ଆର୍ ଗୁଟେ ବୁଢ଼ୀ ପଛେ ପଛେ।
ହଁ, ହଁ।
ପଛେ ପଛେ ଯେତେବେଳେ ଆଇଲା, ଆରୁ ଡାକି ଦଉଛି ଆଗରୁ ସଖା, ଗୁରୁ ବିନା ଯେ ପାଠ କଉଡ଼ି ମୂଲେ ହାଟ।
ହଁ। ହଁ, ହଁ।
ଗୁରୁ ନ କଲେ ଅର୍ଜୁନ, ତାହୁଁ ପାଇବ ତତ୍ତ୍ୱ ଜ୍ଞାନ।
ବେଶ, ବେଶ। ହଁ, ହଁ।
ଗୁ ଶବ୍ଦ ଗୁଣାତୀତମ ଶବ୍ଦ ରୂପ ବର୍ଜିତମ।
ହଁ, ହଁ।
ରୂପ ଗୁଣ ଜ୍ଞାନାତୀତ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁ ଶବ୍ଦ ହେଲା ଅନ୍ଧାର, ହଁ। ଏବଂ ରୁ ଶବ୍ଦ ହେଲା ଆଲୋକ। ଅନ୍ଧାର ଘୋର ଆମକେ ଆଲୋକ ପଥକେ ଟାଣି ଆନସନ୍।
ଆଚ୍ଛା।
ତାଙ୍କର ପରିଚୟ ଟିକେ ଲାଗିଥିବା କଥା ସଖା।
ହେଲା ଯେ।
ଆହା, ଗୁରୁ ବୋଲିବାର ଦୁଇଟି ଅକ୍ଷର, ଏ ସଂସାର ମଧ୍ୟରେ ସାର।
ହୋ, ହୋ।
ଆରେ ମୂଢ଼ ମନ ବୁଝାଉଛି ତେଣୁ।
ହୋ।
ଗୁରୁ ପାଦେ ଆଶ୍ରୟ କର। ସଖା, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଆଚ୍ଛା, ଆଚ୍ଛା।
ଗୁରୁ ମାତା, ଗୁରୁ ପିତା, ଗୁରୁ ଭଗବତୀ, ଗୁରୁ ବିନା ସଂସାରେ ନାହିଁ ଅନ୍ୟ ଗତି।
ଆଚ୍ଛା, ଆଚ୍ଛା।
ତେଣୁକରି ସଖା, ଗୁରୁଙ୍କର ପରିଚୟ ଟିକେ ଲାଗିଥିବା କଥା।
କହିଦିଅ।
ଯାର ଖାଇବ ତାର ଖାଇବ, ଯାର ନାଇଁ ଖାଇବ ତାର ପାସକେ ନାଇଁ ଯାଅ।
ବେଶ, ବେଶ।
ଯାରଟା ଖାଇଛୁ ମାନେ?
ଆଜ ଗାଁଟା ଖାଇଛୁ, ଆଜ ରଡ଼ବାକେ ପଡ଼ବା ସକାଳ କୁହାଯାଏ।
ଆହା, ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ପରିଚୟ ଦଉଛି ମୋର।
କହିଦେ ଧୀରେ ଧୀରେ।
ଆଜ୍ଞା, ନୀଳାମ୍ବର ବୋଲି ଗୁରୁ ମୋହର।
ହଁ, ହଁ।
ନୀଳାମ୍ବର ବୋଲି ଗୁରୁ ମୋହର। ତାହି ଗ୍ରାମରେ ଗୁରୁଙ୍କର ଘର। ତାହି ଗ୍ରାମରେ ଗୁରୁଙ୍କର ଘର। କ୍ଷତ୍ରିୟ କୂଳରେ ଜନ୍ମ ତାଙ୍କର। କ୍ଷତ୍ରିୟ କୂଳରେ ଜନ୍ମ ତାଙ୍କର, ଜିଲ୍ଲା ଅଟେ ବଲାଙ୍ଗୀର। ଆଜ୍ଞା, ପୋଷ୍ଟ ଭଟ୍ଟା, ଥାନା ବେଲପଡ଼ା। ଆହା, ପୋଷ୍ଟ ଭଟ୍ଟା, ଥାନା ବେଲପଡ଼ା। ସୁଜନେ ହେ। ଆଜ୍ଞା ହୋ, ଗୁରୁଙ୍କୁ ମୋର ନମସ୍କାର। ସେଇଟା ଗଲା ଗୁରୁଙ୍କର ପରିଚୟ।
ଏଇଟା ଆସିଗଲା ନିଜରଟା।
ସବୁ ଲୋକ ଆମ ସରକାରୀ ଜାତି ଗୋତ୍ରର ଲୋକ।
ସତ୍ କଥା, ସତ୍ କଥା।
ଜାତି ଗୋତ୍ରର ଲୋକ ହେଲେ ଭଲ ନାଇଁ ସେ ସଖା।
ବଡ଼ ଲୋକେ ହେସନ୍।
ବଡ଼ ଲୋକେ ମାନେ ହେତେ ଦୋଷ ଲାଗ୍ସି।
ହାଁ?
ଦୋଷ ଲାଗ୍ସି।
ଦୋଷ ଲାଗ୍ସି। ଆର୍ ଗୁଟେ କଥା, ଅଚିହ୍ନା ବ୍ରାହ୍ମଣକେ ବୋଲବର୍ ନାଇଁ ବୋଲଛେ।
ହଁ, ସତ୍ କଥା।
ହାଁ? ତୁମେ ଯଦି ବ୍ରାହ୍ମଣ ଛୁଆଟେ ହେଇଛ, ହଁ। ଆର୍ ପଇସାକେ ଭିତରେ ରଖିଦେଇଛ, କେନ୍ତା କରି ଲୋକ ଜାନବେ ଆର୍ ଜୁହାର ଗୁସାଇ ବୋଲବେ?
ନାଇଁ ବୋଲ।
ତେଣୁ କରି ପଇସାକେ ପୁରା ଟେକି କରି ଚାଲ। ସେଇ
ପଇସା ଗୋଟେ ଧରିକିରି ବୁଲବା କେତେ ବୋଲବେ?
ଲୋକ ଦର୍ଶନ ଦେବେ ବୋଲଛେ।
ଆହା, ନାମ ପରିଚୟ ଦଉଛି ମୋର, ନାମ ପରିଚୟ ଶୁଣ ମୋହର।
ଧୀରେ ଧୀରେ।
ନାମ ପରିଚୟ ଦଉଛି ମୋର, ନାମ ପରିଚୟ ଶୁଣ ମୋହର। ସନ୍ନ୍ୟାସୀ ବଳିଆ ନାମ ମୋହର। ସନ୍ନ୍ୟାସୀ ବଳିଆ ନାମ ମୋହର। ଧୂମଭଟ୍ଟା ଗ୍ରାମେ ମୋହର ଘର। ଧୂମଭଟ୍ଟା ଗ୍ରାମେ ମୋହର ଘର। କ୍ଷତ୍ରିୟ କୂଳରେ ଜନ୍ମ ମୋହର। କ୍ଷତ୍ରିୟ କୂଳରେ ଜନ୍ମ ମୋହର, ମୋର ଜିଲ୍ଲା ଅଟେ ବଲାଙ୍ଗୀର। ଆଜ୍ଞା, ପୋଷ୍ଟ ଭଟ୍ଟା, ଥାନା ବେଲପଡ଼ା। ପୋଷ୍ଟ ଭଟ୍ଟା ମୋର ଥାନା ବେଲପଡ଼ା। ସୁଜନେ ହେ। ଆଜ୍ଞା, ମୋର ତହସିଲ ଅଟେ ପାଟଣାଗଡ଼।
ଏଇଟା ଗଲା ନିଜର ପୂଜା ସଖା।
ଆଚ୍ଛା, ଆଚ୍ଛା।
ତାପରେ ରହିଲା ସଭା ବନ୍ଦନା।
ତାର ହେଲା ସଭା ବନ୍ଦନା।
ମା, ମାଉସୀ, ଦାଦା, ଭାଇ, ଛୋଟ ଛୋଟ ଭାଇ ଭଉଣୀ, ଅନ୍ୟ ଗ୍ରାମର ଆସୁଥିବା ଆବାଲ୍ୟ ବୃଦ୍ଧ ବୃଦ୍ଧା ବୟୋଜ୍ୟେଷ୍ଠ ପିତା ତୁଲ୍ୟ ସମସ୍ତେ ସଭାମଣ୍ଡଳୀ ଅଛନ୍ତି ସଖା।
ହଁ, ହଁ। ଆଚ୍ଛା, ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ସେହି ଭଗବାନଙ୍କର ସମ୍ପୂର୍ଣ୍ଣ ପାଳନ କରିବା ସକାଶେ ଲକ୍ଷ ଲକ୍ଷ ଟଙ୍କା ନେଇକି ବର୍ଜନ କରି ଏ ସଭାମଣ୍ଡଳୀ ଅଛନ୍ତି ସଖା।
ଆଚ୍ଛା, ଆଚ୍ଛା।
ହେଁ?
ହଁ, ହଁ।
ତେଣୁକରି ଏଇଟା ହଉଛି ଗୋଟେ ମଙ୍ଗଳ କାର୍ଯ୍ୟ। ଏ ମଙ୍ଗଳ କାର୍ଯ୍ୟରେ ହରିବୋଲ ଏବଂ ହୁଳହୁଳି ଅତ୍ୟନ୍ତ ଦରକାର। କାହିଁକି ଜାଣିଛ?
କାହିଁକି?
ତୁଳସୀ ଦାସ ଗୋଟେ ସୁନ୍ଦର ଭାବେ ଲେଖିଲେ।
କାଁ ବୋଇଲେ?
ରାମ କଥା ସୁନ୍ଦର କରତାଳି, ସଂଶୟ ବିହଗ ଉଡ଼ାଅ ହରି।
ଓହୋ! ଜୟ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନ୍ଦର ଭାବେ ଲେଖିଲେ, ରାମ କଥା ସୁନ୍ଦର କରତାଳି, ସଂଶୟ ବିହଗ ଉଡ଼ାଅ ହରି।
ଆଚ୍ଛା, ଆଚ୍ଛା।
ଗୋଟେ ଗଛ ଉପରେ ଏଟା ପକ୍ଷୀମାନେ ବସିଥିସନ୍। ଜୋର ସେ ରଡ଼ି ଦେଲେ କିମ୍ବା ଜୋର ସେ ତାଲି ମାରିଦେଲେ ଏନ୍ତା ପକ୍ଷୀମାନେ ଡରିକିରି ଭାଗି ଆସନ୍। ଏନ୍ତା ଜୋର ସେ ହରିବୋଲ କିମ୍ବା ହୁଳହୁଳି ଦେଲେ ଆମର ଦେହରେ ଥିସି ପାପର ପକ୍ଷୀଟା ଯାହା।